I want to bring her to home. If possible, I'll take. I think she'll practice. Okay, sir. Then, okay, sir. We are coming. Okay.
କ'ଣ କହିଲେ? ଆଜି ଆଣିବାକୁ କହୁଛନ୍ତି କି?
5ଟା ବେଳୁ ଆସି ନେଇଯାଆନ୍ତୁ।
ହଁ।
କାଲି 4ଟା ବେଳେ ଆଣି ଛାଡ଼ି ଦିଅନ୍ତୁ।
ଓହୋ, କାଲି ଇଭିନିଂ ରହିବାକୁ କହୁଛନ୍ତି ତ?
ହୁଁ।
ହଁ, ଚାଲ ତାହେଲେ ଜାଣିଦା ଗଲା। ମୁଁ ସିଆଡ଼େ ଗଲେ ଝିଅ ଧରି ପଳେଇବା ଗଲା ଆଉ।
ସିଆଡ଼େ ପଳେଇବା ନା।
ହେଲା, mall ଧରି।
ଡ୍ରେସ୍ କ'ଣ କିଣିବା ବୋଲି କହୁଥିଲା ନା ଝିଅ?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ଯିବୁ ଝିଅକୁ ଆଣିବା ପାଇଁ। ଆମେ ଭାବୁଥିଲୁ କାଲିକି ଯିବୁ ବୋଲି, କିନ୍ତୁ ସାର୍ କଲେଜକୁ ଫୋନ୍ କରିଥିଲୁ ନା, କାଲି ଆଣିବା ପାଇଁ ହେଲେ ଗୋଟେ ଦିନ ଆଗରୁ ସେମାନଙ୍କୁ ସବୁ କହିବାକୁ ପଡ଼ିବ। ତ କାଲି ସଣ୍ଡେ ଅଛି, ଯଦି ନେବ ମାନେ ଆଜି ନେଇଯାଆନ୍ତୁ, ଆଉ କାଲି ଇଭିନିଂ ଭିତରେ ଯେମିତି ବି ଆଣିକି ଛାଡ଼ିବାକୁ ପଡ଼ିବ ହଷ୍ଟେଲରେ ହେଲା। ତାପରେ ସେମାନେ ଏକ୍ଜାମ୍ ଦେବେ। ଆଉ ତ ଆମେ ଭାବୁଥିଲୁ କାଲି ଆସିକି ରହିବ, ପହରଦିନକୁ ସକାଳୁ ଭାବି ନେଇକି ଛାଡ଼ିଦେବୁ, ନହେଲେ ରାତିକି ନେଇକି ଛାଡ଼ିଦେବୁ ବୋଲି। ତ ସାର୍ କହିଲେ ଆଜି ନେଇଯାଆନ୍ତୁ, କାଲି 4ଟା 5ଟା ଭିତରେ ଆଣିକି ଛାଡ଼ିଦେବାକୁ ପଡ଼ିବ। ତ ଭଲ ହେଲା, ଏବେ ଆମେ ମଲ୍ ଟିକେ ଯିବୁ ବୋଲି ଭାବୁଥିଲୁ। ତ ବାବୁ ବି ରେଡ଼ି ହେଇକି ଶୋଇଛି। ଆମେ ଏଇଠି କଥା ହେଉଥିଲୁ ନା, ସିଏ ସ୍କୁଲରୁ ଆସିଲା ତ ହାଲି ହେଇକି ସେ ରେଡ଼ି ହେଇକି ଶୋଇପଡ଼ିଛି ଏଇଠି। ତ ମୁଁ ମଧ୍ୟ ଫ୍ରେଶ୍ ହେଇକି ଆସିଲି, ଜଷ୍ଟ ବାହାରିବୁ ଏବେ।
ଜଲ୍ଦି ବାହାରିବା ଚାଲ।
ଚାଲନ୍ତୁ।
ହଁ, ହ୍ୟାପି?
ହଁ।
ହ୍ୟାପି, ହ୍ୟାପି।
ବହୁତ ହ୍ୟାପି। ତ ଏବେ ରେଡ଼ି ହେଇକିରି ବାହାରିବୁ ସମସ୍ତେ। ଝିଅର ପ୍ରଥମେ ହଷ୍ଟେଲକୁ ଯିବୁ, ତାପରେ ତାକୁ ଧରିକିରି କେଉଁଠିକି ଯାଉଛୁ କି ଡାଇରେକ୍ଟ ଘରକୁ ଆସୁଛୁ କ'ଣ କି ମଲ୍ ଯାଉଛୁ, ଯାହା ବି ଯେମିତି ପ୍ଲାନ୍ ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଓହ, ମୋ ଝିଅ ଆସିବ, ମୋ ପାଖରେ ରହିବ, ରାତିରେ ମୋ ପାଖରେ ଶୋଇବ, ମୋତେ ଏତେ ଶାନ୍ତି ଲାଗିବ। ସେ ଯିବାଠୁ ନା ମୋତେ ଗୋଟେ ଦିନ ମଧ୍ୟ ଭଲ ଲାଗୁନି ସାଙ୍ଗମାନେ, କ'ଣ କହିବି ଆଉ। ସାଙ୍ଗମାନେ, ବାହାରି ପଡ଼ିଲୁ। ଜୟ ଜଗନ୍ନାଥ ଗୁଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବୁ, ଜୟ ଜଗନ୍ନାଥ। ତ ପଳେଇ ଆସିଲୁ ଝିଅର କଲେଜ ପାଖକୁ। ହବି ଯାଉଛନ୍ତି, ନେଇକିରି ପଳେଇ ଆସିବେ ଝିଅକୁ। ବାପୁର ମୋର କାରରେ ହିଁ ବସିଛୁ। ତ ସାଙ୍ଗମାନେ, ଆଗକୁ ଆସୁଛି ହୋଲି, ଆଉ ହୋଲିରେ ଦୁଇ ପ୍ରକାର ଲୋକ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଗୋଟେ କ୍ୟାଟେଗୋରୀ ଲୋକ ହେଲା ଯେଉଁମାନେ ଫୁଲ୍ ଏନ୍ଜୟମେଣ୍ଟ ସହିତ ହୋଲି ଖେଳନ୍ତି, ଆଉ ସେକେଣ୍ଡ କ୍ୟାଟେଗୋରୀ ଲୋକମାନେ ହେଲେ ଯେଉଁମାନେ ଡରି ଡରିକି ହୋଲି ଖେଳନ୍ତି। ଆଉ କେତେଜଣ ଲୋକ ଅଛନ୍ତି ଯେଉଁମାନେ କି ଯେଉଁ କଲର୍ର ଇଫେକ୍ଟ ଯୋଗୁଁ ନା ଡରିକିରି ହୋଲି ଖେଳନ୍ତି ହିଁ ନାହିଁ। ତ ସେମାନଙ୍କର ହୋଲି ଖେଳିବାକୁ ମନ ଥିଲେ ମଧ୍ୟ କଲର୍ରୁ ହେଉଥିବା ଡିଫିକଲ୍ଟ ଯୋଗୁଁ ସେମାନେ ଡରିକିରି ହୋଲି ଖେଳନ୍ତି ନାହିଁ। କଲର୍ରେ ହେଉଥିବା ସ୍କିନ୍ ପ୍ରୋବ୍ଲେମ୍ ଯୋଗୁଁ ନା ସେମାନେ ଡରିକିରି ଏନ୍ଜୟ ହିଁ କରିପାରନ୍ତିନି ହୋଲି। କେତେଜଣ ଲୋକ ତ ହୋଲିକୁ ଫୁଲ୍ ଏନ୍ଜୟମେଣ୍ଟ କରି ଖେଳନ୍ତି, ଆଉ ହୋଲି ଖେଳି ସାରିଲା ପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ସେଇଟା ତ ଆପଣମାନେ ଜାଣିଛନ୍ତି, ସ୍କିନ୍ରେ କେତେ ସାରା ପ୍ରୋବ୍ଲେମ୍ ଆସିଯାଏ। ଆଉ ହୋଲି ଖେଳି ସାରିଲା ପରେ ଦେଖିବେ ସ୍କିନ୍ରୁ ନା ହୋଲିର ଯେଉଁ କଲର୍ର ରଙ୍ଗ ନା ଏତେ ଇଜିଲି ଛାଡ଼ି ନଥାଏ। ସେ ସୋପ୍ ୟୁଜ୍ କରନ୍ତୁ କିମ୍ବା ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କଲେ ହୋଲିର କଲର୍କୁ ନା ଛଡ଼େଇବା ପାଇଁ ବହୁତ ହି ଡିଫିକଲ୍ଟ ହୋଇଯାଇଥାଏ। ଆଉ କଲର୍ ସବୁ ସ୍କିନ୍ରୁ ଛାଡ଼ି ନ ଯିବା ଯୋଗୁଁ ଆମର ସ୍କିନ୍ ଡ୍ରାଏ ମଧ୍ୟ ହୋଇଯାଇଥାଏ। ଆଉ ତାପରେ କ'ଣ ଏକ୍ନେ ଆଉ ପିମ୍ପଲ୍ସର ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। କିନ୍ତୁ ସାଙ୍ଗମାନେ, ଏଥର ଆପଣମାନେ ବିନା ଡରିକିରି ବହୁତ ଭଲ ଭାବରେ ଏନ୍ଜୟ କରି କରିକିରି ହୋଲି ଖେଳିପାରିବେ। ତ ସାଙ୍ଗମାନେ, ଆପଣଙ୍କ ଡରର ସଲ୍ୟୁସନ୍ ହେଲା ନ୍ୟୁଡ୍ର 6 step do it yourself ମାନେ DIY makeover facial kit, ଯାହା ଆପଣଙ୍କୁ ସେଲୁନରେ କଲା ଭଳି ଫେସିଆଲ ଗ୍ଲୋ ଦେଇଥାଏ। ନ୍ୟୁଡ୍ର ଏଇ 6 ଷ୍ଟେପ୍ ମେକଓଭର ଫେସିଆଲ କିଟ୍ରେ ଆପଣଙ୍କୁ ସେଲୁନରେ ମିଳୁଥିବା ଫେସିଆଲ କିଟ୍ର ସବୁ ବେନିଫିଟ୍ ମିଳିଥାଏ, ଆଉ ତାହା ମଧ୍ୟ ଘରେ ବସି ମାତ୍ର 30 ମିନିଟ୍ ଭିତରେ। ତ ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ମାତ୍ର 30 ମିନିଟ୍ରେ ଘରେ ବସି ଆପଣଙ୍କୁ ଏହି ଫେସିଆଲ କିଟ୍ ୟୁଜ୍ କରି ସାଲୋନ୍ ଭଳି ଫେସିଆଲ ଗ୍ଲୋ ମିଳିପାରିବ। ଆଉ ତା ସହିତ ନ୍ୟୁଡ୍ର ଏହି ଫେସିଆଲ କିଟ୍ କାଫି ବଜେଟ୍ ଫ୍ରେଣ୍ଡଲି ମଧ୍ୟ। ନ୍ୟୁଡ୍ର ଏହି DIY facial କିଟ୍ରେ ଥିବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ହୋଲିର କଲର୍ ସବୁରୁ ହେଉଥିବା ହାର୍ମଫୁଲ୍ ଇଫେକ୍ଟରୁ ମଧ୍ୟ ପ୍ରୋଟେକ୍ଟ କରିବ। ଚାଲନ୍ତୁ ଦେଖିବା ଏ ଫେସିଆଲ କିଟ୍ରେ କ'ଣ ସବୁ ରହିଛି। ଏଥିରେ ରହିଛି cleansing milk, face scrub, face massage cream, face mask, face serum ଆଉ ସନସ୍କ୍ରିନ୍। ଏବେ ଚାଲନ୍ତୁ ଦେଖିବା ଆକୁ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ୟୁଜ୍ କରିବା। ତ ଫାର୍ଷ୍ଟ ଷ୍ଟେପ୍ଟା ହେଲା କ୍ଲିନଜିଂ ମିଲ୍କ। ଏହା ହେଉଛି ଫେସିଆଲର ଫାର୍ଷ୍ଟ ଷ୍ଟେପ୍। ଏହାକୁ ଆପଣ ଡାଇରେକ୍ଟଲି ଫେସ୍ରେ ଆପ୍ଲାଏ କରିପାରିବେ, ନେକ୍, ନୋଜ୍, ଚିନ୍ ଏରିଆକୁ କଭର କରିପାରିବେ ଆଉ ସାର୍କଲ ମୋସନରେ 2 ମିନିଟ୍ ମସାଜ କରିବେ। ତାପରେ ଗୋଟେ ଡ୍ୟାମ୍ପ କଟନ ଟାୱେଲରେ ୱାଇପ୍ କରିନେବେ। ଆଉ ଏବେ ଦେଖିବା ସେକେଣ୍ଡ ଷ୍ଟେପ୍ଟା। ଏଇଟା ହେଉଛି face scrub. Cleansing milk apply କଲା ପରେ ସେକେଣ୍ଡ ଷ୍ଟେପ୍ ହେଲା ଫେସ୍ ସ୍କ୍ରବ୍କୁ ଆପ୍ଲାଏ କରିବା। ନେକ୍, ନୋଜ୍, ଚିନ୍କୁ କଭର କରି ଡାଇରେକ୍ଟଲି ଫେସ୍ରେ ଏହାକୁ ଆପ୍ଲାଏ କରିବା ଆଉ ସାର୍କଲ ମୋସନରେ 2 ମିନିଟ୍ ଯାଏଁ ଜେଣ୍ଟଲି ଏହାକୁ ମସାଜ କରିବା। 1 ଟୁ 2 ମିନିଟ୍ ଯାଏଁ ଛାଡ଼ିଦେବା।
ଆଉ ତାପରେ ଗୋଟେ ଡେମ୍ପ କଟନ ଟାୱେଲରେ ୱାଇପ୍ କରିନେବା। ତ ଏବେ ଯିବା ତୃତୀୟ ଷ୍ଟେପଟିକୁ। ତ ଥାର୍ଡ ଷ୍ଟେପ୍ ହେଲା ଫେସ୍ ମସାଜ କ୍ରିମକୁ ଆପ୍ଲାଏ କରିବା। ନେକ୍, ନୋଜ୍ ଆଉ ଚିନ୍କୁ କଭର କରି ଏହି ଫେସ୍ ମସାଜ କ୍ରିମକୁ ଆମେ ଫିଙ୍ଗର ଦ୍ୱାରା ଆପ୍ଲାଏ କରିବା ଆଉ ମସାଜ କରିନେବା। ଜେଣ୍ଟଲି ଅପୱାର୍ଡ ଡାଇରେକ୍ସନ ସର୍କଲ ମୋସନରେ 10 ମିନିଟ୍ ଯାଏଁ ମସାଜ କରିନେବା। ଫୋର୍ଥ ଷ୍ଟେପଟି ହେଲା ନ୍ୟୁଡ୍ର ଏଇ ଫେସ୍ ମାସ୍କକୁ ଫିଙ୍ଗରରେ ଫେସ୍ ଆଉ ନେକ୍ ଏରିଆରେ ଆପ୍ଲାଏ କରିନେବା। I area ଛାଡ଼ି ଆଉ ସବୁ ଏରିଆରେ ଇଭେନଲି ସ୍ପ୍ରେଡ୍ କରିବା ଆଉ 10 ମିନିଟ୍ ଡ୍ରାଏ ହେଲା ଯାଏଁ ଛାଡ଼ିଦେବା। 10 ମିନିଟ୍ ପରେ ଯେତେବେଳେ ଏଇ ମାସ୍କ ଡ୍ରାଏ ହୋଇଯିବ, ତାକୁ ୱେଟ୍ କରିଦେବା ଆଉ ଗୋଟେ ଡେମ୍ପ କଟନ କ୍ଲଥରେ ୱାଇପ୍ କରିନେବା। ତାପରେ କୋଲ୍ଡ ୱାଟରରେ ଫେସ୍ ଆଉ ନେକ୍ ଏରିଆକୁ ୱାଶ୍ କରିନେବା। ଫିଫ୍ଥ ଷ୍ଟେପଟି ହେଲା ନ୍ୟୁଡ୍ର ଫେସ୍ ସିରମ୍। 3 ଟୁ 4 ଡ୍ରପ୍ ସିରମ୍ ନେବା ଆଉ ଏଣ୍ଟାୟାର ଫେସ୍ ଆଉ ନେକ୍ ଏରିଆକୁ ଲାଇଟଲି କଭର କରିନେବା। ଏହି ସିରମରେ ଥିବା ଇନଗ୍ରିଡିଏଣ୍ଟ ସବୁ ହାଇ କନସେନ୍ଟ୍ରେସନରେ ଅଛି, ସେଥିପାଇଁ ଫେସ୍ରେ ଓଭର ଆପ୍ଲାଏ ବା ଓଭର କୋଟ୍ କରିବେ ନାହିଁ। ତ ଏବେ ଯିବା ସିକ୍ସ ଷ୍ଟେପକୁ। ସିକ୍ସ ଷ୍ଟେପ୍ ହେଲା ନ୍ୟୁଡ୍ର ସନସ୍କ୍ରିନ୍କୁ ଇଭେନଲି ଆଉ ଲିବରାଲି ଫେସ୍, ନେକ୍ ଆଉ ଏକ୍ସପୋଜଡ ସ୍କିନ୍ ଏରିଆରେ ଆପ୍ଲାଏ କରିବା। ନ୍ୟୁଡ୍ର ଏହି ସନସ୍କ୍ରିନ୍ ଲୋସନ SPF 30ର ଥିବା ନ୍ୟାଚୁରାଲ ପ୍ରିଜର୍ଭେଟିଭ ଆଉ ସ୍କିନ୍କୁ ହାର୍ମଫୁଲ UV ରେରୁ ରକ୍ଷା କରେ ଆଉ ଏଜିଂ ପ୍ରୋସେସକୁ ସ୍ଲୋ କରେ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ରେଗୁଲାରଲି ସନସ୍କ୍ରିନ୍ ୟୁଜ୍ କରିଥାନ୍ତି, ସେମାନଙ୍କର ସ୍କିନ୍ରେ 25% କମ୍ ଏଜିଂ ସିମ୍ପଟମ୍ ଦେଖିବାକୁ ମିଳେ। ୱାଓ, ଦେଖିଲେ ତ ସାଙ୍ଗମାନେ, ସେଲୁନ୍ ଭଳି ଫେସିଆଲ ଘରେ ବସି ପାଇବା କେତେ ଇଜି, ନା କ'ଣ କହୁଛନ୍ତି? ଆଉ ଏହା ସମ୍ଭବ ହୋଇଛି ନ୍ୟୁଡ୍ର ଏଇ six step DIY makeover facial kit ଯୋଗୁଁ। ଏହା ଗୋଟେ ସ୍କିନ୍ ଫ୍ରେଣ୍ଡଲି ପ୍ରଡକ୍ଟ। ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ଯେପରିକି ପାରାବେନ୍, ସଲଫେଟ୍, DA, formaldehyde କିମ୍ବା MSG ନାହିଁ। ତ ଡେରି କାହିଁକି ସାଙ୍ଗମାନେ? ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ପରଚେସ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣ ଏ ନ୍ୟୁଡ୍ର ଫେସିଆଲ କିଟ୍କୁ ww.co.inରୁ ମଗେଇ ଦିଅନ୍ତୁ କିମ୍ବା ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍, ଆପଣ ସେଇଠୁ ମଧ୍ୟ ମଗେଇ ପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ପରଚେସ୍ କରନ୍ତୁ ନ୍ୟୁଡ୍ର ଏଇ ଫେସିଆଲ କିଟ୍କୁ ଆଉ ଏ ବର୍ଷ ହୋଲିରେ ଆପଣ ଧୁମ୍ ହୋଲି ଖେଳିକିରି ସାଙ୍ଗ ସହିତ ପୁରା ମସ୍ତି କରନ୍ତୁ। ଠିକ୍ ଅଛି ସାଙ୍ଗମାନେ।
What happened to your lips?
ତ ସାଙ୍ଗମାନେ, ଆସିଗଲା ଝିଅ। ମ୍ୟାଚିଂ ମ୍ୟାଚିଂ।
ହଁ, ମ୍ୟାଚିଂ ମ୍ୟାଚିଂ।
ଆଜି ସକାଳେ ସକାଳେ ପାପାର ମୋର ମ୍ୟାଚିଂ କରି ପିନ୍ଧିଥିଲୁ ଆଜି। ଝିଅର ତାର କେମିତି ମ୍ୟାଚିଂ ମ୍ୟାଚିଂ। ମୋର ଧନୁଟା ଲୋ, ମୋ ଗେଲିଟା, ସୁକୁଡ଼ିଟା, ମୋର ସୁକୁଡ଼ିଟା।
ନମସ୍କାର, ଜୟ ଜଗନ୍ନାଥ। Good evening.
Good evening. ଝିଅ ମଲ୍ ଯିବା? ଝିଅ ଏବେ ମଲ୍ ଯିଆରି। ସାଙ୍ଗମାନେ, ଝିଅ ଆସିଲା ଆଉ ଏବେ ଆମେ ଭାବୁଛୁ ଲୁଲୁ ମଲ୍ ଯିବୁ କି ନାହିଁ, କାରଣ ଟିକେ ଦୂର ବି ହେଇଯିବ। ଝିଅର ହଷ୍ଟେଲରୁ ତ ବହୁତ ଦୂର ହେଇଯିବ। ଦେଖୁଛୁ ଆଉ କ'ଣ ମଲ୍ ଯିବୁ କି କ'ଣ। ଝିଅର ପଢ଼ା ବି ଅଛି ନା, ତ ସେଇଠି ଯାଇକି ଆସିବୁ ବୋଲେ ବହୁତ ଲେଟ୍ ହେଇଯିବ, ବହୁତ ବାଟ ମଧ୍ୟ। ଏବେ ତ ଅଲରେଡ଼ି 6ଟା ଉପରେ ହେଲାଣି।
One whole day.
ବାବୁ କେତେ ଖୁସି ଅଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ବାବୁ କେତେ ଖୁସି, ପୁରା ଏକଲା ସେ ଥାଉଛି ଓ ପୁରା ଏତେ ଖୁସି ସେ। ତ ସାଙ୍ଗମାନେ, ସମସ୍ତେ ଡିନର୍ କରିଦେଉ। 7ଟା ହେଲାଣି, ଭୋକ ଲାଗିଲାଣି। ତ ଝିଅକୁ ମଧ୍ୟ ଭୋକ ଲାଗିଲାଣି। ସମସ୍ତେ ଖାଇଦେବୁ କ'ଣ କ'ଣ ଟିକେ, ତାପରେ ସପିଂ କ'ଣ କରୁ କରିବୁ।
65 ଗୋଟେ। ଆଉ ଏଇଟା ପ୍ୟୁର୍ ଭେଜ୍କୁ ଆସିଛନ୍ତି ହବି, ତାଙ୍କ ପାଇଁ କ'ଣ ଅର୍ଡ଼ର କରିବ ଆଉ କ'ଣ ନେବ?
ଦେଖୁଛି କ'ଣ ନେଇଯା, କ'ଣ ଫ୍ରାଇଡ଼୍ ରାଇସ୍ କ'ଣ ନେଇଯା।
ନିଅ, ତମକୁ ଯାହା ଭଲ ଲାଗୁଛି।
4 to 5 days.
ତ ହବି ଆଣିଲେ ନୁଡୁଲ୍ସ, Schezwan noodles.
ସେଜୱାନ।
ତ ଆମ ସମସ୍ତଙ୍କର ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ, ଆଉ ଇଏ ରହିଲା ଚିକେନ୍ 65, ଆଉ ଇଏ ରହିଲା ହବିଙ୍କର ସେଜୱାନ ନୁଡୁଲ୍ସ।
ସେଜୱାନ।
Schezwan noodles.
Test କରିବ ଟିକେ?
ନାଇଁ, ଖାଅ ଖାଅ, ଆମେ ଖାଉ। Yum yum. ବିରିୟାନୀ ଟିକେ ଦହି ପକେଇ ଗୋଳେଇ ଗୋଳେଇ ଖାଇବା ବିରିୟାନୀ। Yum yum. Chicken 65 ଖା। ବଢ଼ିଆ କରିଛି ଚିକେନ୍ 65। ଚିକେନ୍ 65ଟା ବଢ଼ିଆ କରିଛି, ପୁରା ବୋନଲେସ୍ ଦେଇଛି। ତମେ ଖାଇବ। ଭଲ କରିଛ, ଭଲ ଲାଗିଲା। ଶାନ୍ତି ଝିଅ ଲଗେଇଥିଲା ବିରିୟାନୀ ଖାଇ ମାମା ହାତର।
ସେଜୱାନ।
କ'ଣ କରୁଛି ତମର?
ବଢ଼ିଆ।
ଭଲ କରିଛି। ହବିଙ୍କ ଆଜି ନୁଡୁଲ୍ସ ଖାଇବାକୁ ଇଚ୍ଛା ହେଲା। ବିରିୟାନୀରେ ଚିକେନ୍ ଟିକେ ଏମିତି ପକେଇବା, ତାପରେ ଟିକେ ଦହି ପକେଇବା, ଆଉ ଟିକେ ଏଇଟା ଯେଉଁ ବିରିୟାନୀ ପାଇଁ ଗ୍ରେଭିଟା ଦେଇଥାଉଛି ଟିକେ ପକେଇବା। ଓହୋ, ତାପରେ ତାକୁ ଗୋଳେଇକିରି ତାପରେ ଖାଇବା। ସୁପର।
ସାରିଲେଣି। ଦୁଇଟା ମଗାଇଥିଲେ ଏଇଟା ନା, ଏତେ ଏତେ କ୍ୱାଣ୍ଟିଟି ଦେଉଛନ୍ତି ଯେ ଖାଇ ହେଉନି।
ନୁଡଲ ଟିକେ ଖାଏ, ନୁଡଲ।
ବିଲକୁଲ ଦିଅ, ମୁଁ ତ ଏତିକି ମୋର ଖାଇପାରୁନି, ବଡ଼ କଷ୍ଟରେ ଭାବିକି ଖାଉଛି।
ନୁଡଲ କେଟି ଯାଇଛି।
ହଁ, କେତେ ଦେଇଛି ପୁରା, ବେଶୀ କ୍ୱାଣ୍ଟିଟି ଦେଉଛନ୍ତି ନା, ଖାଇ ହେଉନି। ସରିଲା ଖିଆ। ତ ପିଲାମାନେ ଗଲେ ସପନା, ତ ପିଲାମାନେ ଗଲେ ସପନା ଟିକେ ବୁକ୍ କରିବା କ'ଣ ଦେଖିକି ଆସିବ ଝିଅ। ଆଉ ମୁଁ ଏଠି ବାହାରେ ହିଁ ଅଛି, ପାର୍ସଲ ଅଛି ନା, ଆଉ ଭିତରକୁ ଗଲେ ଆଉ ଥରେ ଆକୁ ରଖ ଥୁଅ। ମୁଁ ଏଠି ଏକା ବୁଲୁଛି। ଆଇଲା ପରେ ଆମେ ଟିକେ ସ୍ପାର ଯିବୁ, ଦେଖିବୁ କ'ଣ କିଣାକିଣି କରିବୁ କରିବୁ, ନହେଲେ ଘରକୁ ପଳେଇବୁ। ଆଉ ଡିନର୍ କରିଦେଲା, ଆଉ ଚାଲିବାକୁ ଇଚ୍ଛା ହେଉନି, ନିଦ ଆଇଲାଣି ମୋତେ। ଖରାବେଳେ ଶୋଇଥିଲି ହେଭି।
ଆମେ ଆସିଛେ ମଲକୁ, ଖାଇ ପିଇକି ଘରକୁ ପଳେଇ।
ଆଉ ମୁଁ ଚାଲିବାକୁ ଇଚ୍ଛା ହେଉନି।
ଝିଅ ପାଇଁ କ'ଣ ନେବ କି କୁର୍ତ୍ତି?
ଭଲ ଅଛି। ଟି ସାର୍ଟ କ'ଣ ନେଇଛନ୍ତି? ଯା ଝିଅ, ଟି ସାର୍ଟ ବି।
T-shirt. Blue, so green color
ଭଲ ଅଛି।
Yellow color କିଛି ନାହିଁ।
କେଉଁ ସାଇଜ୍ଟା? ସାଇଜ୍ ଠିକ୍ ଅଛି କି?
ମିଡ଼ିୟମ୍।
ସ୍ମଲ୍ ଦରକାର ନା? ଭଲ ଅଛି। ଏକ୍ସେସ୍ ନା ହେଇଯିବ କି?
Chest 80%.
Extra small.
80% ମୋର 80।
ଏଇଠିକି।
ବେଶୀ ବଡ଼।
ଜିନ୍ସ କ'ଣ ନେବୁ କହୁଥିଲୁ ନା?
ଏଇଟା ହବନି।
ହବନି ନା? ଦେଖେ ତମ ପ୍ୟାଣ୍ଟ ଦେଖିବୁ ବାବା, ତମ ପ୍ୟାଣ୍ଟ ଦେଖିଦିଅ ଟିକେ। ଟି ସାର୍ଟ କ୍ୟାପ୍ ପିନ୍ଧିବୁ। ଏଇଟା ପୁଅ ପିଲା ନଗର ନା?
ନାଇଁ, ଗର୍ଲସ ରଖିବ।
ଗର୍ଲସ ନାଇଁ, ପୁଅ ନଗର, ବଏସ୍। ବାବୁ ଦେଖେ, ସେଟା ଭଲ ଲାଗୁଛି କି? ତମେ ଗୋଟେ ନିଅ ନା, ତମେ ଦୁଇ ତିନିଟା ନେଇଯାଅ। ସେ ଛୋଟ ହଉଛି, ଛୋଟ ହଉଛି।
ସମାନ ଅଛି।
ସମାନ ହେଉଛି, ଗୋଟେ ଛୋଟ ହେଉଛି ନା ଟିକେ ବଡ଼ ଦରକାର।
ବଡ଼ ସାଇଜ୍ ଫିଟେଇଲା ହବନି, ଫିଟେଇଲା ହବ ନା। This is for sizing, no?
ଏଇଟା ନବ, ଏରାକ ନେ, ବଢ଼ିଆ ରହିବ ଏରାକ।
It looks so
ପିନ୍ଧିବାକୁ ଭଲ ଲାଗେ।
ଯାକ।
ଏଇଟା ଷ୍ଟାଇଲିଶ ଲାଗିବ ରେ। ଏଇଟା ଏରାକ ଫୁଲ୍ ନେ, ହାଫ୍ ହେଲେ
କଲର ବାଲା ଦେଖେ, କଲର ବାଲା ଦେଖେ।
ଫୁଲ୍ ନେ, ଏଇଟା ଫୁଲ୍ ରେ। ଆଉ କେତେ ଫୁଲ୍ ନେବୁ ରେ? ପୁରା ଦେହରୁ ମୁଣ୍ଡ ଯାଇ ନେବୁ ନା କ'ଣ? ଏରାକ।
ଟ୍ରାଏଲ୍ କରିବା।
ଏରା ଭଲ ଲାଗିବ, ଫ୍ରି ଲାଗିବ ପିନ୍ଧିବା ପାଇଁ। ଟ୍ରାଏଲ୍ କରିବା ଯା।
Boy trial room big size.
କୁର୍ତ୍ତା ତ କିଛି ଖାସ୍ ଲାଗୁନି। କିଛି ଭଲ ଲାଗୁନି ଏତେ କାଇଁ ଡିଜାଇନଟା। ଖୋଲିଲୁ ଦେଖିବା କେମିତି ଡିଜାଇନଟା। ନା, ଭଲ ଲାଗୁନି।
ସର୍ଟ କୁର୍ତ୍ତା
ମୋର ଫୁଲ୍ ହ୍ୟାଣ୍ଡ ଦରକାର ଅଛି, ଫୁଲ୍ ହ୍ୟାଣ୍ଡ ନେଇଛି।
ଗ୍ରୀନ୍।
ନାଇଁ, ଏଇଟା ଗୋଟେ ଅରେଞ୍ଜ। ଏଇଟା
ହଁ।
ଭଲ ଅଛି ନା? ଏଥିରେ ତ ଆଉ ସର୍ଟ ଦୁଇଟା ନେଇକି ଲଙ୍ଗ, ଦୁଇଟା ସର୍ଟ। ଏ କଲର୍ଟା ଭଲ ଅଛି କି? ହଁ, ଅଲିଭ୍ ଗ୍ରୀନ୍।
ନା, ଅରେଞ୍ଜ।
ଅରେଞ୍ଜ ନା, ଅରେଞ୍ଜ ଏଇଠି। ଏଇଟା ଏତେ ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି। ଏଇଟା କେମିତି ଅଛି? ଏଇଟା ଭଲ। ନେ, ଏଇଟା ନେଇ। ଏ ପ୍ୟାଣ୍ଟଟା ହେଉଛି କି? ସାର୍ଟଟା ପିନ୍ଧିଲେ ନା, ସେ ସାର୍ଟଟା ଦେଇଥିଲି ନା, ତା ସହିତ ପିନ୍ଧିବୁ ନା? ଭଲ ଲାଗୁଛି, ସମାନ ହେଉଛି ନା? ତା ପ୍ୟାଣ୍ଟଟା ଆଣିଲେ ଦେଖି ଆଇଲେ କାହିଁ ଦେଖି। ତା ଟପ୍ଟା ପିନ୍ଧିଲୁ ବାବୁ, ଅରେଞ୍ଜଟା, ଅରେଞ୍ଜ।
ଏତେ ଭଲ।
ହଁ, ଭଲ ଲାଗୁଛି, ଭଲ ଲାଗୁନି କି ଅରେଞ୍ଜଟା? ସେ ଗ୍ରୀନ୍ ପ୍ୟାଣ୍ଟଟା ପିନ୍ଧିଲୁନୁ?
ତାପରେ ରେଡ୍ ପିନ୍ଧି, ତାପରେ ଗ୍ରୀନ୍, ତାପରେ ଆଉ ବ୍ଲାକ୍ଟା, ଅରେଞ୍ଜ।
ଓକେ।
ବ୍ଲାକ୍ଟା।
14, 16, ହଁ। ବାପା ଏଇଟା ଗୋଟେ ଆଣିଛନ୍ତି, ଦେଖିଲୁ ଏ ଟି ସାର୍ଟଟା ଖୋଲିଲୁ ପୁରା।
ଟ୍ରାଏ କର। ଗ୍ରୀନଟା, ଗ୍ରୀନ୍।
ଗ୍ରୀନ୍ ପ୍ୟାଣ୍ଟ ପିନ୍ଧିବ କା ଉପରେ ତ ଧର। ଚାଲ ତଳକୁ ଚାଲେ, ବିଲ୍ କରାହବ। ତ ବାବୁର ହେଇଗଲା, ଏମାନେ ଆହୁରି ନେଇନାହାନ୍ତି। ଝିଅର ତ ଏତେ ଜଲ୍ଦି ମନ ପାଇବନି କୋଉଠି ହେଲେ ମଧ୍ୟ, ତାର କିଛି ମନ ପାଇନି।
ପୁରା ହାଇ ୱେଷ୍ଟ ନାହିଁ ନା?
ସେ ନେବୁ କି ଝିଅ? ନହେଲେ ବେଲ୍ଟ ଟାଇପ୍ର ଯ। ଏ ଝିଅ, ତଳେ ଅଛି ଯୋ ନୂଆ ଷ୍ଟାଇଲ୍ ଏଇଟା ଗୋଟେ, ଏଇଟା ବି ଗୋଟେ ଦେଖେ ଷ୍ଟୋନ୍। ଏ ଚିରା ନେବୁ? ଫଟା ଚିରା, ଫଟା ଚିରା ନେବୁ? ନାଇଁ, ଏଇଟା ଦେଖେ କ'ଣ ଥିବ। ସାଇଜ୍ ନାହିଁ ପରା, ପିନ୍ଧେ। ଏଇଟା ନାଇଁ କି ସାଇଜ୍ ତୋର ବଡ଼ ଅଛି କି ଏଇଟା ଲୁଜ୍? ତ ମାକ୍ସରେ ସପିଂ ସରିଲା, ଏବେ ସ୍ପାର୍କୁ ଯିବୁ, ଦେଖିବା ସ୍ପାରେ କ'ଣ ଭଲ ଲାଗିବ ପରା। ଚପଲ ଭିତରେ ଖାଲି ଚପଲ ପାଇଁ ଆଣି, ଚପଲ ଜୋର ଦେଖିଲେ ସେ ଭିତରେ ପଶିଲା ଇଏ। ମୁଁ ମାଛ ଦେଖିବି, ଭଲ ମାଛ ଥିବ ବୋଇଲେ ଭାକୁର ହଉ ନହେଲେ ରୋହି ହଉ ଧରିକି ଯିବି। କ'ଣ ଦେଖିବା ଭଲ ଥିବ। ଆମା ମାଛ ଦେଖିବା। ନାଇଁ ମାଛ ନାଇଁ, ମାଛ ରୋହି ଜାତୀୟ। ମାଛ କିଛି ଭଲ ନାହିଁ, ସରାସରି ଅଛି, ଫ୍ରେଶ୍ ଲାଗୁନି। କାଲି ସକାଳୁ ଏକା ଆମ ମାର୍କେଟରୁ ସେଇଠି ନେବି। ଆଉ ସହିତ ହ୍ୱାଇଟ୍ଟା ଭଲ ଲାଗେ, ପିନ୍ଧିବା ଦେଖି। ଟିକେ ଲୁଜ୍ ଅଛି। ଜେଗିନ୍ସଟା ଭଲ ଲାଗୁଛି ନା? ନାଇଁ, ଏଇଠି ନହେଲେ ଏଇଟା ଦେଖିବା, ଟପ୍ ଅଛି ନେବ ନା? ଲୁଜ୍ ଲାଗୁଛି। ବ୍ଲାକ୍ଟା ଭଲ ଲାଗୁଛି, ଜିନ୍ସଟା ବଢ଼ିଆ ଲାଗୁଛି।
କ'ଣ ୟେଲୋ କଲର୍ ଭଲ ଦିଶୁଛି।
ଆଉ ୟେଲୋ କଲର୍ ଭଲ, ଲାଇଟ୍।
କିଛି ୟେଲୋ କଲର୍ ନାହିଁ।
ହଉ, ଆଉ କେତେ ନେବା ନହେଲେ ଆଉ। ହଁ, ଆଉ କୋଉଠି ଦେଖ। ଏଇଟା ଜିନ୍ସଟା ବଢ଼ିଆ ଲାଗୁଛି, ନେଇଯା ଏଇଟା ହେଲା। ଝିଅକୁ ଫାଇନାଲି ମନ ପାଇଲା। ଏଇଟା କ'ଣ କହୁଛନ୍ତି ଝିଅ ଏ ପ୍ୟାଣ୍ଟଟାକୁ? ଫିତା ଲଗା ଜିନ୍ସ, ଫିତା ଲଗା ଜିନ୍ ପ୍ୟାଣ୍ଟ। କ'ଣ ଲେଖା ହେଇଛି ଆଣିଲୁ? ଆଣ ଏଇଠି।
କଲୋଟିସ୍।
ହଁ।
କଲୋଟିସ୍।
କଲଟିସ୍ ନା ଗଲୋଟିସ୍?
କଲୋଟିସ୍।
କଲୋଟିସ୍। ଏ କଲୋଟିସ୍ଟା ବହୁତ ବଢ଼ିଆ ଅଛି, ଫିତା ଲଗା ଜିନ୍ସ। ଚଲ, ଓକେ, ଆସେ ଆ ନିଜ ପ୍ୟାଣ୍ଟଟା।
ପଛେ କ'ଣ ସାର୍ଟ।
ହଁ, ପଛେ କ'ଣ ସାର୍ଟ ମତ। ତ ଫାଇନାଲି ଝିଅକୁ ସେ ଜିନ୍ସ ପ୍ୟାଣ୍ଟଟା ମନ ପାଇଲା, ସାର୍ଟ ମନ ପାଇଲାନି। ତାକୁ ସାର୍ଟ ପାଇଁ ଆଉ ଥରେ ପାଞ୍ଚଟା ଦୋକାନ ବୁଲିଲେ ହେବ, କିନ୍ତୁ ଏବେ ଟାଇମ୍ ହେଲାଣି, 9:30 ହେଲାଣି ଏବେ। ସାଙ୍ଗମାନେ, ବାପା ପାଇଁ ଟିକେ ବୋତଲରେ କାଟିଦେ, ଖାଲି ବୋତଲରେ। ଥଣ୍ଡା ଆଣିଲୁ, ଖାଲି ପାଟି ଶୁଖିଗଲା, ବିରିୟାନୀ ଯାହା ଖାଇଦେଲୁ ଯେ ଖରାକୁ। ଅବିଙ୍କ ପାଇଁ କାଟିଦେବେ ବୋତଲରେ। ହଁ, ତମକୁ ଆଉ ନେଲନି ଟିକେ?
ଆଉ ଏତିକି ବଳକା।
ହଁ, ପିଇ।
ତମେ ପିଅ।
ହଁ, ମୁଁ ପିଇବି ଆଣି।
Look at how cold it is.
ଗୋଟେ ଥର ପିଇବନି।
ଭଲ ଲାଗୁଛି ପିଇବାକୁ।
ପିଆର।
ଥଣ୍ଡା ଥଣ୍ଡା, ପୁରା ଥଣ୍ଡା, ଢୋକି ହଉନି। ଆମର ଅଭ୍ୟାସ ନାହିଁ ତ, ଆମମାନଙ୍କର ଅଭ୍ୟାସ ନାହିଁ ତ ଏତେ ଥଣ୍ଡା ପିଇବାର, ଆମେ ଢୋକି ଏକା ପାରୁନୁ ତାକୁ।
ଘର।
ମିସ୍ କରୁଥିଲି ନା ହାଉସ୍କୁ?
I'm very sorry we didn't say thank you for you. ଦିଦି କହିଲେ ସେ ଟ୍ରାଏ କରିବେ ତ।
ସବୁ ସର୍ଟ କିଛି ରଖି।
ଦିଦି, ଏ try it and give.
ତ ସାଙ୍ଗମାନେ, ଅନ୍ଧାର, ଟିଭି ଦେଖୁଛୁ। ଆସିଗଲୁ ମଲ୍ରୁ, ଆଉ ଝିଅ ଆସିକିରି ଭଲରେ ବାତ କରିଦେଲା। ଗାଧା ଗାଧି ସରିଲା ତାର, ଶୋଇବୁ ସବୁ। ଆଜି ତ ମୋ ପାଖରେ ମୋ ଝିଅ ଶୋଇବ, ମୋ ଗେଲି ଓ ମୋ ଧନ, ମୋ ଧନ ତ କାଲିକି ଯିବ ପୁଣି। ଏକ୍ଜାମ୍ ସରିଲା ପରେ ତାଙ୍କେ ଆଉ ଗୋଟେ ୱାନ୍ ୱିକ୍ ରହିବେ, ତାପରେ ଆସିବ ଝିଅ, ହେଲା। ଆଉ ସେ
2 ୱିକ୍ସ ଏକ୍ଜାମ୍ ସରିଲା ପରେ।
2 ୱିକ୍ସ କହିଛନ୍ତି କି?
ଆହୁରି 2 ୱିକ୍ସ।
ହଁ, ଲୋ ମା, 9 ତାରିଖ ନା 10 ତାରିଖ ପାଇଁ କହିଛନ୍ତି ନା, ହେଲେ 2 ୱିକ୍ସ ନେଇକି। ହଁ, ଆଜି 25 ତାରିଖ ହେଲା ନା? ମୋତେ ୱାନ୍ ୱିକ୍ ଭଳିଆ ଲାଗୁଛି। ମୋର 15 ଦିନ ମୋ ପିଲା ରହିବା କମ୍ପଲସରି। ତାଙ୍କର ଯେଉଁ କେତେଟା ପିଲା ସିଲେକ୍ଟ କରି ନେଇଛନ୍ତି ନା, ସେତିକି ରଖିବେ। ସେମାନଙ୍କୁ ଛୁଟି ଦେଉଛନ୍ତି କେତେ ପ୍ରାୟ ପିଲାମାନଙ୍କୁ। ଆଙ୍କର ଯେଉଁ ସିଲେକ୍ଟ କରୁଛନ୍ତି ସେକେଣ୍ଡ ଇୟର୍ରେ କ'ଣ କରୁ ଦେଖିବା ଆଉ ହଷ୍ଟେଲ କଣ୍ଟିନ୍ୟୁ କରିବ କି ଏମିତି ଯିବା ଆସିବା କରିବ। କ'ଣ କହୁଛୁ ଝିଅ, ତୁ ଯିବା ଆସିବା କରିବୁ ନା କଣ୍ଟିନ୍ୟୁ କରିବୁ ସେଇଠି?
Hostel ଭଲ। Papa, I think hostel is better.
Hostel?
ପଢ଼ିବା ପାଇଁ ଟାଇମ୍ ୱେଷ୍ଟ ନାହିଁ।
ଏବେ କେତେ ଟାଇମ୍ ୱେଷ୍ଟ ହେଉଛି ଘରେ।
ଡେଲି ଟାଇମ୍ ହଷ୍ଟେଲ।
ହଁ, ଖାଲି ଯିବା ଆସିବା ପାଇଁ ଟାଇମ୍ ୱେଷ୍ଟ ହେଉଛି।
Yes.
In hostel, even break we get only 5-10 minutes and then continue study.
ପଢ଼ିବାର ଅଛି ବୋଲେ ଆଉ ଯିବାର ଅଛି।
ଷ୍ଟୁଡେଣ୍ଟ ଲାଇଫ୍ ଆଉ କ'ଣ କରିବ?
ମାମା ମିସ୍ କରୁଛୁ ନା ନାଇଁ? କେତେବେଳେ ରାତିରେ ଶୋଇଲା ସେ ଆଉ ମନେ ପଡ଼ୁଥିବ ଟିକେ ମାମା କଥା ଆଉ ନାଇଁ? ଆଉ ଖାଇଲା ଆସି ଆଉ ନାଇଁ?
2 ସପ୍ତାହ ଥରେ ହେଲେ ଛାଡ଼ି ଦିଅନ୍ତି କି?
ଖାଇଲା ଆସି ବେଶୀ ହଁ।
2 ସପ୍ତାହ ଥରେ କି ସପ୍ତାହ ଥରେ?
ନା। ସପ୍ତାହ ଥରେ ଛାଡ଼ି ଯାଇଥାଏ। ଏକ୍ଜାମ୍ ଅଛି।
ଛାଡ଼ୁନାହାନ୍ତି?
ଛାଡ଼ି ଏକ୍ଜାମ୍ ଛାଡ଼ୁନଥିଲା, ଛାଡ଼ିବେ ଛାଡ଼ିବେ। ମୁଁ ଧରି ମୋ ପିଲାକୁ ଛାଡ଼ିବେନି, ଛାଡ଼ିବେ। ଆଉ ସଟରଡେ ଦିନ ଆଣି ଦେଉଥିବ, ଆଉ ସଣ୍ଡେ ଦିନ ଛାଡ଼ି ଦେଉଥିବ।
ଯଦି ସପ୍ତାହ ଥରେ ଛାଡ଼ିବ
ମୁଁ ତ ରହିପାରିବି ନହେଲେ, ସତ କଥା କହୁଛି ମୁଁ।
ଛାଡ଼ିନି ହେଲେ?
ଛାଡ଼ି ନେଲେ ଆମେ ଛାଡ଼ୁନୁ।
ଆମେ ଛାଡ଼ିବାର ନାହିଁ ସତରେ ସାଙ୍ଗମାନେ। ମୁଁ ବିଲକୁଲ ଡିପ୍ରେସନ୍କୁ ପଳେଇବି। ମୋତେ ତ ମମିଙ୍କ ପାଇଁ ଗୋଟେ ମନ ଗୋଟେ ଇଏ ହେଉଛି, ମନଟା କିଛି ଭଲ ନାହିଁ। ଝିଅ ଆଜି ଆସିଛି, ମୋତେ ଟିକେ ଭଲ ଲାଗୁଛି। ସେ ପୁଣି ପଳେଇଲା ତ ମୋତେ ପୁରା ମୁଁ ଲୋନଲି ଫିଲ୍ କରୁଛି। ରାତି ଯାକ, ମୋ ଦିନ ଯାକ ମୋର ମଧ୍ୟ ଟାଇମ୍ ପଳାଉଛି। ମୁଁ ଶୋଇଲା ବେଳେ ଆଉ କ'ଣ ଭଲ ଖାଇବି ଯଦି ସେ ଟାଇମ୍ରେ, ଆଉ ଯଦି ଶୋଇଲା ବେଳେ ଖାସ କରି ମୁଁ ବିଲକୁଲ ଶୋଇପାରୁନି। ମୋତେ ଏମିତି ଲାଗୁଛି ଆଉ କହିବାକୁ ନାହିଁ। ମାନେ କୁଆଡ଼େ କୁଆଡ଼େ ସବୁ ମନେ ପଡ଼ୁଛି ଚାରିଆଡ଼ର କଥା ଥରେ। ଆଉ କ'ଣ କହିବି ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ, କାଲିର ବ୍ଲଗ୍ରେ, ସଣ୍ଡେ ବ୍ଲଗ୍ରେ। ଝିଅ, କାଲି କ'ଣ ଖାଇବୁ?
ଫିସ୍।
ଫିସ୍। ଝିଅ ମାଛ ଖାଇବ କହିଥିଲୁ ନା? ଯିବି କାଲି କ'ଣ ଫ୍ରେଶ୍ ମାଛ ଟିକେ ଆଣିବ। ମାଛ ଖାଇବୁ ରୋଉ ନା କାତଲା ନା କ'ଣ? ଝିଅକୁ ତ ରୋଉ କାତଲା ହିଁ ଭଲ ଲାଗେ ବେଶୀ।
Papa,
ତ କାଲି ଆସିବ ଝିଅର ଫେଭରେଟ୍ କ'ଣ? ରୋଉ।
In my bio textbook.
ହଁ, କାତଲା।
ଦୁଇଟା ମାଛ, ରୋହୁ, କାତଲା।
ଅଛି।
Bio textbook.
ଓହୋ, ଓ ବାଏ ବାଏ କରିଦେଲି ଝିଅ। ବାଏ ବାଏ, ବାଏ ବାଏ ସାଙ୍ଗମାନେ, ବାଏ ବାଏ। ଦେଖାଯାଉଛି କି ନାଇଁ କେଜାଣି, ଆମେ ଅନ୍ଧାରରେ ବସୁଛୁ ତ। ହେଲା, ଏଠି ଗୁଡୁ ଖାଇକି ଆସିଲେ ବି ମିକ୍ସଚର୍ ଡବା ତାଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ମିକ୍ସଚର୍ ଡବା ତାଙ୍କର।
ମିକ୍ସଚର ଡବା।
ମିକ୍ସଚର୍ ଡବା ତାଙ୍କର ସାଥୀ।
ସରି ପଳଉଛନ୍ତି ନା?
ସାଥୀ ତେରେ ମିକ୍ସଚର୍ ଡବା।
ତମର ଏକା ଦୋଷ ନା, ମୋ ପାଇଁ ଆଣିଛ।
ସରିଲା।
ଯାଇଥିଲୁ ମିଶିକି।
ଲାଷ୍ଟ ଲାଷ୍ଟ ପ୍ୟାକେଟ୍ ଥିଲା।
ଦେଖ।
ସରିଲା। ନାଇଲୋ ମା, ମୋତେ ଦେଖ ନା ସେଟା। ବାଏ କରିଦିଅ ଗୁଡୁ, ବାଏ ବାଏ।
ସାଙ୍ଗମାନେ ବାଏ।
Bye bye.
ଆଉ ସାଙ୍ଗମାନେ, ଯିଏ ଟିଭି ଦେଖି ଦେଖି ମିକ୍ସଚର ଏମିତି ଖାଉଥିବେ କହିବେ।
ହଁ।
ନା କଣ?
ଏବେ କେତେ ରାତି ହେଲାଣି? 11ଟା ଉପରେ ହେଲାଣି ବୋଧେ। ଯିବୁ ଶୋଇବୁ ସବୁ। ଆଉ ବାବୁ ହେଲେ ଆସିଲା। ଆଜି ବାବୁ ଏକଲା ଶୋଇବା ନା ଦିଦି ମୋ ପାଖରେ ଶୋଇବ? ବାବୁ, ତୁ ସବୁ ଶୋଇପଡ଼େ।
କଣ
କ'ଣ ତାର ସବୁ ପ୍ରୋବ୍ଲେମ୍ ହେଉଛି?
ବୁଝ ବୁଝ ବୁଝ, ଆର୍ଟ ଆଣ୍ଡ କ୍ରାଫ୍ଟ।
ତାର କ'ଣ ହୋମୱାର୍କ କରିବ ବେଶୀ ଦେଇଛି? ନାଇଁ, ଆଜି ଯା କରିନି ନା କିଛି। ଆଉ ଆସିକି ତ ପଳେଇଲୁ ସିଆଡ଼େ, ଶୋଇପଡ଼ିଲା ଆଜି ଆସିକିରି।
ହଁ, ଡେ
ହଉ, କାଲି ତ ସଣ୍ଡେ ନା, କରିଦେବେ।
Art and
project art and craft ଯାକ ଦେଇଛନ୍ତି ତ ସେ ମୁଣ୍ଡ ବାଡ଼େଇଲାଣି।
ଦିଦି।
ଦିଦି ଟୁମାର ଯିବ ନା? ତାକୁ ମଧ୍ୟ ଟେନସନ୍ ହେଲାନି, ଦିଦି ଟୁମାର ପଳେଇବ। ମୋ ଦିଦି ଟୁମାର ପଳେଇବ।